12 ହାତ ଦୀର୍ଘ ବରଫ ପଡ଼ିବ, ପଥ ନ ଦିଶିବ କାହିଁ, ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ ଲୋକ ବାର ପୋଇ। ଯେ ଜଗନ୍ନାଥଙ୍କ ମନ୍ଦିର 14 ଦିନ ବନ୍ଦ ରହିବ, ତାହେଲେ ଯୁଗନ୍ତର ଶେଷ ହେବ।
ତେବେ ଆପଣଙ୍କୁ ବି କ'ଣ ଏଇ ଯେଉଁ ଦୀର୍ଘ ଯାତ୍ରା, ଆପଣଙ୍କର 30-40 ବର୍ଷରେ ଯେଉଁ ମାଳିକାର ଯାତ୍ରା ରହିଛି, ତା ଭିତରେ ବି କିଛି ଧମକ ଚମକ ଏଭଳି ଆସେ କି?
ରୁଷିଆ ମୂଲ୍ୟକେ ସୁବାସ ରହିଛି, ଆଣିବ ଗୋରା ସୈନ୍ୟ ଇତ୍ୟାଦି ଶିବକଳ୍ପରେ ତା ଭିତରେ ରହିଛି।
ତେବେ ଆନ୍ତର୍ଜାତିକ ସ୍ତରରେ ବର୍ତ୍ତମାନ ମାଳିକାକୁ ନେଇ ବିରୋଧ କରୁଛନ୍ତି। ସେମାନେ କହୁଛନ୍ତି ଆପଣ ମାଳିକାର ଏଇ ଯେଉଁ ପବିତ୍ର ଗ୍ରନ୍ଥ ରହିଛି ସେସବୁକୁ ପ୍ରଚାର ପ୍ରସାର କରିପାରିବେ ନାହିଁ, ଯଦି କରିପାରିବେ ତେବେ ଆମକୁ ସୋର୍ସ ଦିଅନ୍ତୁ। ତେବେ ଏସବୁର ସାମ୍ନା କରିବାକୁ ଯାଇ ସେମାନେ ଆମକୁ ପଠାଇଥିଲେ ଲିଗାଲ ନୋଟିସ୍, ଯାହା ଆମେ ଆଗରୁ ମଧ୍ୟ ଭିଡ଼ିଓରେ କହିଥିଲୁ। ତେବେ କାହିଁକି ବିଦେଶୀ ତାକତ ମାନେ ମାଳିକା ପଛରେ ପଡ଼ିଲେ, କାହିଁକି ସେମାନେ ମାଳିକାକୁ ଟାର୍ଗେଟ କଲେ? ଟାର୍ଗେଟରେ କିଏ ଆକ୍ଚୁଆଲି, ସତ୍ୟଭଞ୍ଜ ଚ୍ୟାନେଲ ନା ମାଳିକା? ତେବେ ସେ ବିଷୟରେ ଆଜିର ଚର୍ଚ୍ଚା। ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚିଯାଇଛି ଧାନକୁଦ ପୀଠରେ। ଧାନକୁଦ ପୀଠରେ ଯାହା ଲେଖା ଅଛି, ଧାନ କୁଦେ ବସି ଧାନ ଯେ କଲୁ, ଧାନରେ ପଞ୍ଚ ସଖାଏ ଜାଣିଲୁ। ତେବେ ସେଇ ଧାନକୁଦ ପୀଠରେ ଆମେ ବର୍ତ୍ତମାନ ଆସି ପହଞ୍ଚିଯାଇଛୁ। ଧାନକୁଦ ପୀଠର ପୀଠାଧୀଶ ବର୍ତ୍ତମାନ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ପ୍ରେମସାଗର ବାବା ଅର୍ଖିତ ଦାସ ମହାରାଜ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ହରି ଓମ୍।
ବାବା, ମାନେ କାହିଁକି ବିଦେଶୀ ତାକତ ମାନେ ପୁଣି ମାଳିକା ପଛରେ କାହିଁକି ପଡ଼ିଲେ?
କଥା ହେଉଛି, ସନାତନ ଧର୍ମର ଆଧାରରେ ଭବିଷ୍ୟତ ମାଳିକା ଲେଖା ହେଇଛି।
ନିଶ୍ଚିନ୍ତ ଭାବରେ।
ମାଳିକାଟା କା ମନଗଢ଼ା କାହାଣୀ ନୁହଁ କି କେହି ମନକୁ କରିନାହାନ୍ତି। ଏକ ଯୁଗାନ୍ତର ଭବିଷ୍ୟତ ସମ୍ପର୍କରେ ଦୂରଦୃଷ୍ଟି ସମ୍ପୂର୍ଣ୍ଣ ଭୂତ ଭବିଷ୍ୟ ଦ୍ରଷ୍ଟା ମହାପୁରୁଷ ତ୍ରିକାଳଦର୍ଶୀମାନେ ପଞ୍ଚସଖା, ସେମାନେ ତାଙ୍କର ଦୂରଦୃଷ୍ଟିରେ କେତେ ଦେଶ ବିଦେଶ କଥା ଉଲ୍ଲେଖ କରିଛନ୍ତି।
କରିଛନ୍ତି।
ଏବଂ ଦେଶରେ ଘଟୁଥିବା ଅଘଟଣ ଘଟଣ ଏବଂ ବିଭିନ୍ନ ପ୍ରକାର ପରିସ୍ଥିତିକୁ ସେମାନେ ତାଙ୍କର ଦୂରଦୃଷ୍ଟିରେ ଜାଣିଲେ ଯେ ଆଗାମୀ ଭବିଷ୍ୟତରେ ଏଇସବୁ ଗୁଡ଼ିକ ଘଟିବ। ତେଣୁ ତାକୁ ସେ ଦୂରଦୃଷ୍ଟି ଭାବରେ ତାଙ୍କ ମାଳିକାରେ ସାମିଲ କଲେ ଏବଂ ତାକୁ ବର୍ଣ୍ଣନା କରିଛନ୍ତି। ମାଳିକା କେବେ ମିଥ୍ୟା ନୁହଁ, ଆମେ ବାରମ୍ବାର କହିଛୁ। ମାଳିକାର ଭିତର ଦେଇ ଯେଉଁ ରହସ୍ୟ ଅଛି ତାକୁ ଅନୁଭବ କରିବା ଦରକାର। ଯେମିତି ଧରନ୍ତୁ ଆମେରିକା ନାଁ ବି ଅଛି, ପୃଥିବୀର ଅନେକ ଦେଶ ନାଁ ଅଛି। ରୁଷିଆ ମୂଲକ ସୁବାସ ରହିଛି, କଥା ଅଛି ଶିବକଳ୍ପରେ।
ରୁଷିଆ ମୂଲକ, ରୁଷିଆ ନାଁ ଏଠି ଆସିଲା।
ହଁ, ତ ରୁଷିଆ ମୂଲକ ସୁବାସ ରହିଛି, ଆଣିବ ଗୋରା ସୈନ୍ୟ ଇତ୍ୟାଦି ଶିବକଳ୍ପରେ ତା ଭିତରେ ରହିଛି। ଏବଂ ରୁଷିଆ ନାଁ ମଧ୍ୟ ଆଉ ଅନ୍ୟାନ୍ୟ ଗ୍ରନ୍ଥରେ ରହିଛି।
ଲେଖା ହେଇଛି।
ତେବେ ରୁଷିଆ ଆମ ଦେଶ ସହିତ ବନ୍ଧୁତ୍ୱ କରିବା କଥା ମଧ୍ୟ କିଛି ଉଠୁଛି, ତା ଉଠିଛି।
ମିତ୍ର ଦେଶ ବୋଲି ଲେଖା ହେଇଛି। ନାଇଁ, ଆକ୍ଚୁଆଲି ରୁଷିଆ ବିଷୟରେ କ'ଣ ଲେଖା ହେଇଛି ସେଇଟା ଟିକେ କୁହନ୍ତୁ। ପ୍ରଥମେ ପଦ୍ୟ କହିବେ, ତାପରେ ବୁଝେଇଦେବେ।
ହଁ, ସେ କଥା ହେଉଛି କ'ଣ, ଆମେ ଜାଣିଛୁ ଯେ ମହାପୁରୁଷ ଦୂରଦୃଷ୍ଟି ସମ୍ପୂର୍ଣ୍ଣରେ ଯାହା ମାଳିକାରେ ଲେଖିଛନ୍ତି, ତା ରୁଷିଆ ଦେଶ କେତେବେଳେ ନା କେତେବେଳେ ଆମ ଦେଶ ସହିତ ବନ୍ଧୁତ୍ୱ କରିବ ଏବଂ ତାର ଗୋଟେ ସମ୍ପର୍କ ସୃଷ୍ଟି ହେବ, ଏ ବିଷୟରେ କିଛି ଆଲୋଚନା କରାଯାଇଛି। ଦ୍ୱିତୀୟତଃ ଆମର ରୁଷିଆ କଥା ତ ଶିବକଳ୍ପ ଲେଖିଛି, ଆଗତ ଭବିଷ୍ୟତ ମାଳିକା
ରୁଷିଆ ଯୋଉ ଆସି ମହାପ୍ରଭୁଙ୍କୁ ନେଇଯିବ, ପାତି ଇଞ୍ଜିନ୍ ସେ ସମୟରେ ଆସିବ, ପାଗଳା ଇଞ୍ଜିନ୍ ଆସିବ, ଇଞ୍ଜିନ୍ ହେଉଛି ଆମର ବୈରୀ ଷ୍ଟେସନ ଆଗକୁ ଇଞ୍ଜିନ୍ ଯାଇପାରିବ ନାହିଁ, ଏସବୁ କଥା ଲେଖା ହେଇଛି ନା? ସେଟା କ'ଣ ଲେଖା ହେଇଛି?
ସେ କଥା ତ ମାଳିକାରେ ବର୍ଣ୍ଣିତ ଅଛି। ତେବେ କେତେ ଗୁଡ଼ିଏ ମାଳିକା ମଧ୍ୟ ପ୍ରକ୍ଷିପ୍ତ ବିକ୍ଷିପ୍ତ କରାଯାଇଛି ଯେ ମାଳିକାକୁ ଯୋଡ଼ି ଧରନ୍ତୁ, ଯଦିଓ ଏଇ କଥାଟା ସତ୍ୟ ହେବାକୁ ଯାଉଛି, ଏଇଟା ଗୋଟେ ପ୍ରମାଣିତ ହେବାକୁ ଯାଉଛି, ତେବେ ଆମକୁ ଆଉ ଗୋଟିଏ କଥା ଭବିଷ୍ୟତ ମାଳିକା ଅନୁଯାୟୀ ଆଗକୁ ନେବାକୁ ପଡ଼ିବ ଯେ ଆମର ଦଳେଇ ଘାଇରୁ ଚିତଳ ମାଛ ବାହାରିବ ଯୁଗାନ୍ତ ସମୟରେ ଏବଂ ବଉଳା କିମିର ପୂର୍ବ ଦିଗରୁ ବଉଳା କିମିର ଆସିବ। ଆମର ଗୋଟେ କଥା ଅଛି, ହୀରା ପାରା ଦୁହେଁ ଏକାତ୍ର ହୋଇବେ ମୋର ଧ୍ୟାନ ପୀଠ ଠାରେ। ଯଦି ସେଇ ସମୟ ହୁଏ, ଚିତଳ ମାଛ ବାହାରିବ ଏବଂ ବଉଳା କିମ୍ଭୀର ଆସିବ, ଉଭୟଙ୍କର ସମ୍ପର୍କ ଦୃଷ୍ଟିରୁ ଉଭୟ ଭେଟ ନ ପାଇ ଛତିଆ ବଟରେ ପ୍ରାଣ ହରାଇବେ ଇତ୍ୟାଦି କଥା ରହିଛି ଯେ ଯୁଗ ଯୁଗାନ୍ତକୁ ଏଇ କଥା ରହିଥିବ। ତେଣୁ ଆମେ ମାଳିକାକୁ ଦେଇକି ଯେ ବିଭିନ୍ନ କଥା ବିଭିନ୍ନ ବକ୍ତାମାନେ ଆଲୋଚନା କରୁଛନ୍ତି, ତେଣୁ ଏକ ଯୁଗାନ୍ତ ସମୟ କଥା ବି ଲେଖୁଛନ୍ତି ସେ ଯେ ଛତିଆ ବଟରେ ବଉଳା କିମ୍ଭୀର ପ୍ରାଣ ହରାଇବ, ଚିତଳ ମାଛ ବଉଳା କିମ୍ଭୀର ସେଠି ଦେହତ୍ୟାଗ କରିବେ, ତାଙ୍କରି ବଉଳା କୁମ୍ଭୀର ହାଡ଼ରେ ଚୌକଟ ବନ୍ଧ ହେବ ଏବଂ ଚିତଳ ମାଛ କଣ୍ଟାରେ କବାଟ ହେବ। ଯେ ସେ କଥାଟା ଅମରାବତୀ କଟକ ନାଁରେ ଯୁଗ ଯୁଗାନ୍ତକୁ ରହିବ ବୋଲି ଆଗତ ଭବିଷ୍ୟତ ବାଣୀ କହୁଛି। ତେଣୁ ସେମିତି କେଉଁ କାଳ କେଉଁ ସମୟ ଭିତରେ ରୁଷିଆ ଆସିବ, ଜାରୁଙ୍କୁ ନବ, ରୁଷିଆ ସେ କାଳେ ଦେଉଳେ ପଶିବ ଇତ୍ୟାଦି କଥା ଲେଖା ହେଇଛି। ତେଣୁ ସିଏ ଆସିବ, ଆମର ବନ୍ଧୁତ୍ୱ କରିକି ନବ କି।
କି ପୂର୍ବରୁ କେବେ ନେବା ପାଇଁ ପ୍ରୟାସ କରିଛି, ଏ ଗୋଟେ ରହସ୍ୟମୟ ହେଇ ରହିଛି। କିନ୍ତୁ ଏଇ ଦୃଷ୍ଟିରୁ ପୁଣି ବିଚାର କଲେ ମାଳିକା କେବେ ମିଥ୍ୟା କହିବ ନାହିଁ। ଆଉ ଯଦି ମାଳିକାର ସତ୍ୟତା ଥାଏ, ତେବେ ତା ପାଖକୁ କେହି ଏଡ଼େଇ ଦେଇପାରିବେ ନାହିଁ। ତାକୁ ତର୍ଜମା କରିବାକୁ ପଡ଼ିବ, ଗବେଷଣା କରିବାକୁ ପଡ଼ିବ। କିଛି ଲୋକ ମାଳିକା କହିଦେଉଛନ୍ତି, କିନ୍ତୁ ସବୁ କଥା ଯେ ମାଳିକାର ସମୟ ଯେମିତି ଲେଖା ହେଇଛି, 12 ହାତ ଦୀର୍ଘ ବରଫ ପଡ଼ିବ, ପଥ ନ ଦିଶିବ କାହିଁ, ଚତୁର୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ ଲୋକ ବାର ପୋଇ। ଆମେ ଏ ଠାରଗାରଟାକୁ ବୁଝିଲୁ ଯେ 12 ହାତ ଦୀର୍ଘ ବରଫ ପଡ଼ିବ କେବେ ଓଡ଼ିଶାରେ, ଭାରତରେ କି ପୃଥିବୀରେ ପଡ଼ିବ, ପଥ ନ ଦିଶିବ କାହିଁ, ଚତୁର୍ଦଶ ଦିନ, 14 ଦିନ, 14 ଦିନ ଜଗନ୍ନାଥଙ୍କ ମନ୍ଦିର। ଏମିତି କେଉଁ ମନ୍ଦିର ଅଛି ପ୍ରସିଦ୍ଧ ଭାରତରେ, ଓଡ଼ିଶାରେ? ଓଡ଼ିଶାରେ ପ୍ରସିଦ୍ଧ ହେଲେ ଜଗନ୍ନାଥ ମନ୍ଦିର। ଯଦି ଚତୁର୍ଦଶ ଦିନ ଦ୍ୱାର ନ ଖୋଲିବ, ଯେ ଜଗନ୍ନାଥଙ୍କ ମନ୍ଦିର 14 ଦିନ ବନ୍ଦ ରହିବ, ତାହେଲେ ଯୁଗନ୍ତର ଶେଷ ହେବ। ଦେଖନ୍ତୁ, ଏଇ ଯେଉଁ ମାଳିକା କଥା ଗୁଡ଼ିକ କୁହାଯାଇଛି, ବିଭିନ୍ନ ଦେଶ ବିଦେଶ କଥା କୁହାଯାଇଛି, ଆମ ଦେଶକୁ ରୁଷିଆ ଆସିବ, ଆମେରିକା ସହିତ ଆମର କ'ଣ ହେବ, ଚୀନ, ଜର୍ମାନ, ଜାପାନ, ଇଟାଲୀ, ଏଇ ଯେଉଁ କଥା ବି ଲେଖା ହେଇଛି। ଏ ଯେଉଁ ଦେଶ ଗୁଡ଼ିକର ସହିତ ମାଳିକା ଲେଖା ହେଇଛି, ଆମର ଜାଇଫୁଲ ମାଳିକା ଲେଖା ହେଇଛି, ଶିବକଳ୍ପରେ ଲେଖା ହେଇଛି, ଆଗତ ଭବିଷ୍ୟତ ମାଳିକାରେ ମଧ୍ୟ ଲେଖା ହେଇଛି, କେତେ କେତେ ମାଳିକାରେ ମଧ୍ୟ ଅଳ୍ପ ବହୁତ ଲେଖା ହେଇଛି। ତେଣୁ ଏଇ ଦୃଷ୍ଟିରୁ ବିଚାର କଲେ ଏଟାକୁ କେତେବେଳେ ହେବ, ଆମର କୁହାହେଇଛି ଯେ ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା। ୟାକୁ ଜ୍ଞାନ ବିଜ୍ଞାନ ବି ୟାକୁ କିଛି କରିପାରିବ ନାହିଁ। ମାଳିକାର ଶବ୍ଦ ଏତେ ବିଶେଷ କଲେ ଜଣାପଡ଼େ ଯେ ଜ୍ଞାନ ବିଜ୍ଞାନ ଠାରୁ ଉର୍ଦ୍ଧ୍ୱରେ। ଯେଉଁଠୁ ବିଜ୍ଞାନର ଶେଷ, ସେଇଠୁ ଏ ମାଳିକାର ସୃଷ୍ଟି। ମାନେ ମାଳିକା ହେଉଛି ଏକ ଆଧ୍ୟାତ୍ମିକ ଚେତନାର ଦ୍ୱାର ଦେଶ। ତେଣୁ ଜଗତକୁ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ମହାପୁରୁଷମାନେ ମାଳିକା ଦେଖେଇ କାହାକୁ ଦୁଃଖ ଦେବାକୁ କହିନାହାନ୍ତି କି ଆଘାତ ଭୟ ସୃଷ୍ଟି କରିବା ନାହିଁ।
ଭୟ ସୃଷ୍ଟି କରିବା ନାଇଁ, କିନ୍ତୁ ମାନେ କହିବା କଥା ଯେ କି ଯୋଉ ବିଦେଶୀ ତାକତ ମାନେ, ଏମାନେ ପୁଣି ମାଳିକାକୁ ଟାର୍ଗେଟ କାହିଁକି କଲେ? କାହିଁକିନା ଆମକୁ ବାଂଲାଦେଶରୁ ବି ଆସୁଛି ଧମକ, ଆପଣ ବାଂଲାଦେଶ ବିଷୟରେ ମାଳିକାରେ କ'ଣ ଲେଖା ହେଇଛି ସେସବୁ ଆପଣ ପବ୍ଲିକରେ କହିପାରିବେ ନାହିଁ। ପାକିସ୍ତାନରୁ ବି ଆସୁଛି ଫୋନ୍। ତେବେ ଏଇ ଯୋଉ ଧମକି ଭରା ଫୋନ୍, ଲିଗାଲ ନୋଟିସ୍ ଏସବୁ ବର୍ତ୍ତମାନ କାହିଁ ଆସିଲା?
ଏଇଟା ତ ମାନସିକତା କଥା ହଉଛି କ'ଣ ବର୍ତ୍ତମାନ ହଁ, ହୁଏତ ସନାତନ ଧର୍ମର
ମାନେ ସେମାନେ କଣ ଚାହୁଁନାହାନ୍ତି ଯେ କି ପଞ୍ଚସଖାଙ୍କ ପ୍ରଚାର ପ୍ରସାର ହଉ, ସେମାନେ ଚାହୁଁନାହାନ୍ତି?
ସନାତନ ଧର୍ମ ଏକ ବଳିଷ୍ଠ ନେତୃତ୍ୱ ନେଇଥିବା ହେତୁ ସନାତନ ଧର୍ମକୁ ଭାରତବର୍ଷର ବହୁ ସାଧୁସନ୍ଥ ଏ କଥା କହିଲେଣି। ସନାତନ ଧର୍ମ ହେଉଛି ମୌଳିକତା। ସନାତନ ଧର୍ମର ବା ଭାରତୀୟ ଧର୍ମ ସଂସ୍କୃତି ସାହିତ୍ୟର ଭାରତୀୟ ପରମ୍ପରାର ଗୋଟେ ମୌଳିକତା ସ୍ୱତନ୍ତ୍ର ଅଛି, ଯାହାକି ବିଶ୍ୱରେ ବିରଳ। ତେଣୁ ଏଇ ଦୃଷ୍ଟିରୁ ବିଭିନ୍ନ ରହିବା, ଆମେ ତ ଗୋଟେ ଲୋକ ପଥ ଚାଲିଲେ ବି ଦେଖିକି ତାକୁ ଈର୍ଷା କରୁ। ତେଣୁ ଈର୍ଷା ଅହଙ୍କାର ରହୁଛି, ଯେମିତି ଦେଶ କେହି ବୁଝୁନାହାନ୍ତି। ଯୁଦ୍ଧ ଗୋଟେ ଅବଲୋକନର କଥା, ଯୁଦ୍ଧ ଦ୍ୱାରା ଶାନ୍ତି ପ୍ରତିଷ୍ଠା ହେଇପାରିବ ନାହିଁ କି ଯୁଦ୍ଧ ଦ୍ୱାରା କେବେ ବିଶ୍ୱରେ କଲ୍ୟାଣ ସୃଷ୍ଟି ହେଇପାରିବନି। ତା ସତ୍ତ୍ୱେ ମଧ୍ୟ ଜିଦିରେ ନିଜ ନିଜ ଜିଦିରେ ଅଟୁଛି ଦେଶର ବୁଦ୍ଧିଜୀବୀ ହଁ, ନିଜ ନିଜ ଭିତରେ ବୁଝାମଣା ରଖୁଛନ୍ତି।
ଗୋଟେ ଇଞ୍ଚ ଇଞ୍ଚ ଜାଗା ପାଇଁ ଯୁଦ୍ଧ ହଉଛି।
ତେଣୁ ବଡ଼ କଥା ହେଉଛି କ'ଣ, ଶାନ୍ତି ପ୍ରତିଷ୍ଠା କରିବା। ମାଳିକାକାରଙ୍କର ବା ଭବିଷ୍ୟତ ଦ୍ରଷ୍ଟାଙ୍କର ଉଦ୍ଦେଶ୍ୟ ନୋଷ୍ଟ୍ରାଡାମସ୍ ଯାହା କହିଛି ପଚାରୁନାହାନ୍ତି, ଇଣ୍ଡିଆର ଲୋକ ନୋଷ୍ଟ୍ରାଡାମସ୍ ଯେତେ କଥା ହଁ, ଫ୍ରାନ୍ସର ଏତେ ଯେ କହିଛନ୍ତି, ସେଇଟା କ'ଣ ତମେ ଏଡ଼େଇ ଦେଇପାରିବ?
ଫ୍ରାନ୍ସର ନୋଷ୍ଟ୍ରାଡାମସ୍।
ପୃଥିବୀରେ ବହୁ ଜ୍ୟୋତିର୍ବିଦ, ବହୁତ ଭବିଷ୍ୟତ ଦ୍ରଷ୍ଟା ଅଛନ୍ତି, ସେମାନେ ବି ମତ ପ୍ରଦାନ କଲେଣି। ତେଣୁ ଏଇ ଦୃଷ୍ଟିରୁ ସତ୍ୟଭଞ୍ଜ ଚ୍ୟାନେଲ ତାର କର୍ତ୍ତବ୍ୟ ହେଉଛି ମାଳିକାକୁ ନେଇ ଲୋକଲୋଚନରେ ପହଞ୍ଚିବା ଯେ ଆମ ସଂସ୍କୃତି ସାହିତ୍ୟ, ଆମ ମହାପୁରୁଷମାନେ କ'ଣ କ'ଣ କରିଛନ୍ତି, ଭବିଷ୍ୟତରେ କେଉଁ ଭବିଷ୍ୟତ କଥା କହିଛନ୍ତି, ସେଇଟା ଲୋକଲୋଚନକୁ ଆସୁ।
ଠିକ, ଆମେ ସେ କରୁଛୁ।
ଦୀର୍ଘ ଦିନ ହେଲା ଲୋକଲୋଚନକୁ ମାଳିକା ଭଲ ରୂପେ ଆସୁନଥିଲା, ଆଜି ଲୋକଲୋଚନକୁ ଆସିଛି। ଏଥିପାଇଁ ଈର୍ଷା କରିବା ନାହିଁ। ଏଠି କେଉଁ ଦେଶ ବିଷୟରେ ମଧ୍ୟ ଉଠୁ, ଆମର କେଉଁ ଦେଶକୁ ଆକ୍ଷେପ ନାହିଁ।
ଆଚ୍ଛା ବାବା, ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ଆପଣ ତ ଯାହା କହନ୍ତି ସବୁଠାରୁ ପୁରୁଣା ମାଳିକା ଗବେଷକ। ଦିନ ଥିଲା ଯେତେବେଳେ ରାସ୍ତାଘାଟ ବି ନଥିଲା, ସେ ସମୟରେ ବି ଆପଣ ବିନା ପଇସାରେ, ବିନା ପ୍ରାୟୋଜିତ କାର୍ଯ୍ୟକ୍ରମରେ ଆପଣ ସେ ସମୟରେ କେତେ ନଈ ବନ୍ଧ ବି ନଥିଲା, ଡଙ୍ଗାରେ ଯାଇକି ସାଇକେଲ କାନ୍ଧେଇକି ଆପଣ ସେଠି ମଧ୍ୟ ମାଳିକା ସ୍ଥାନକୁ ଯାଆନ୍ତି, ମାଳିକା ପ୍ରଚାର ପ୍ରସାର କରୁଥିଲେ। ତେବେ ଆପଣଙ୍କୁ ବି କ'ଣ ଏଇ ଯେଉଁ ଦୀର୍ଘ ଯାତ୍ରା ଆପଣଙ୍କର 30-40 ବର୍ଷରେ ଯେଉଁ ମାଳିକାର ଯାତ୍ରା ରହିଛି, ତା ଭିତରେ ବି କିଛି ଧମକ ଚମକ ଏଭଳି ଆସେ କି?
ଧରନ୍ତୁ କିଛି ଲୋକଙ୍କର ମାଳିକା ଉପରେ ବିତୃଷ୍ଣା ନଥିଲେ ମଧ୍ୟ କିଛି କିଛି ଲୋକ ଯେଉଁମାନେ ବୁଝିପାରନ୍ତିନି, ଧରନ୍ତୁ ମୁଁ ବହୁ ସାମ୍ବାଦିକ, ବହୁ ଗବେଷକ, ହେତୁବାଦୀ ଭାଇମାନେ, ଆଉ ଆମର ଏମିତି କିଛି ଲୋକ ଅଛନ୍ତି, ସେମାନେ ମାଳିକାର ଯେ ଏଇଟା ମାଳିକାକୁ ବିକୃତି କରାଯାଉଛି, ଅର୍ଥାତ ଅତିରଞ୍ଜିତ କରାଯାଉଛି ବୋଲି କୁହନ୍ତି। କିନ୍ତୁ ତାହା କେବଳ କିଛି ଅଜ୍ଞତା ଲୋକ ଯେଉଁମାନେ ମାଳିକା ଭିତରକୁ ଯାଇନାହାନ୍ତି, ସେ ତାଙ୍କର ମତ ଧ୍ୱଂସ ହେଇଯିବ, ବିନାଶ ହେଇଯିବ, ହଁ, ଶସ୍ତା କଥା କିଛି କହିଦେବାରୁ ତା ଉପରେ ପ୍ରତିକ୍ରିୟା
ଯାଇନାହାନ୍ତି, ସେମାନେ ବିଶ୍ୱାସ କରନ୍ତି ନାହିଁ, ନାସ୍ତିକ ସେମାନେ, ତ ମାନେ ସେମାନେ ଆପଣଙ୍କ ସହିତ ଟିକେ ଯୁକ୍ତି ତର୍କ ଏସବୁ ଜିନିଷ କରନ୍ତି?
ହେଇଛି, ବହୁତ ଯୁକ୍ତି ତର୍କ ହେଇଛି, କିନ୍ତୁ ତାର ମୀମାଂସା ବି ଆମେ କରିଛୁ।
ମୀମାଂସା ବି ଆପଣ କରିଛନ୍ତି?
ହଁ, ଯେ ଶେଷରେ ସେ କହୁଛି ନାଇଁ, ମାଳିକା ହଁ, ମାଳିକା ସତ୍ୟ, କିନ୍ତୁ ଏମାନେ ଅନେକ ଲୋକ ତାକୁ ବିକୃତି କରି କହୁଥିବା ହେତୁ ତାଙ୍କର ପ୍ରତିକ୍ରିୟାଟା ପ୍ରକାଶ ହେଇଥାଏ।
ବୁଝେଇ ଦିଅନ୍ତି ଆପଣମାନେ ତାଙ୍କୁ।
ତେବେ ମାଳିକାର ସତ୍ୟତା ରହିଛି ଆଉ ମାଳିକା କେବେ ମିଥ୍ୟା କହେ ନାହିଁ। ଯେମିତି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖୁଛନ୍ତି, ତାଙ୍କ ବାକ୍ୟ ବାଣୀ କେବେ ହେଲେ ଟଳିବ ନାହିଁ। ତେବେ ଆମେ ଏତିକି ଜାଣିଛୁ, ଆମ ଦେଶ ହଉ କି ପୃଥିବୀର ଦେଶ ହଉ, ଧର୍ମରେ ଯେମିତି ଗୋଟେ ଗୋଳିଆ ଘାଣ୍ଟା ଧର୍ମଶାସ୍ତ୍ର ହେଇଯାଇଛି, ସେମିତି ମାଳିକା ମଧ୍ୟ କିଛି ଗୋଳିଆ ଘାଣ୍ଟା ହେଇଯାଇଛି। ଆମେ ନିକଟରେ ଦେଖୁ ଯେ କିଛି ମାଳିକା ଆମର ଯାଜପୁର ଠାରୁ ଛତିଆ ଭିତରେ କିଛି ମାଳିକାର ମଧ୍ୟ ବ୍ୟତିକ୍ରମ ଦେଖାଦିଏ ଯେ ସେ ସବୁ ଚିତ୍ରରେ ବିଭିନ୍ନ ମହାପୁରୁଷଙ୍କ ଜିନିଷ ପଶିଛି, କିନ୍ତୁ ଲେଖା ହେଇଛି ମହାପୁରୁଷ ପଞ୍ଚସଖାଙ୍କର, ଅନ୍ୟାନ୍ୟ ମହାପୁରୁଷଙ୍କ ନାଁରେ ସେଇଟା ଭର୍ତ୍ତି।
ଆଚ୍ଛା, ମାନେ କୋଉଟା କୋଉଠି ଟିକେ ମିଶ୍ରଣ ବି ହେଇଛି।
ହଁ।
ଆଚ୍ଛା, ଆପଣ ସେଇଟା କହୁଛନ୍ତି।
କିନ୍ତୁ ପ୍ରତ୍ୟେକ ସଠିକ ଦେଖିଲେ ମାଳିକା ଅଛି। ଡକ୍ଟର ରତ୍ନାକର ସାହୁ ଯେଉଁ ମାଳିକାଟି ଗବେଷଣା କରି ଓଡ଼ିଶାର 17 ଜଣ ସନ୍ତଙ୍କୁ ଛାଡ଼ିଲେ, ସେ ତ କ'ଣ ମିଥ୍ୟା? ଏବଂ ମାଳିକାକୁ ଦେଇ ଅନେକ ଜ୍ୟୋତିର୍ବିଦ, ଅନେକ ଜ୍ଞାନୀ ଗୁଣୀ ଲୋକ ଦେଇଛନ୍ତି। ଅବଶ୍ୟ ମାଳିକାରେ ଲେଖା ହେଇଛି, ଖଡ଼ିକାର ଖଡ଼ି ବଣା ହୋଇଯିବ, ତୀର୍ଥ ଲଗ୍ନ ନ ରହିବ, କଳ୍କୀ ଅବତାର ସେବେଳେ ଏ ବଚନ ଧ୍ରୁବ। ଯେଉଁ ଖଡ଼ିକାର ଖଡ଼ି ବଣା,
ଖଡ଼ିକାର ଖଡ଼ି ବଣା ହେଇଯିବ। ମାନେ ଆର ଆକ୍ଚୁଆଲ ଅର୍ଥଟା କ'ଣ?
ମାନେ ଆମର ବିଶିଷ୍ଟ ଜ୍ୟୋତିର୍ବିଦ ବା ଯେଉଁମାନେ ଲେଖକ ବା ଯେଉଁମାନେ ମତ ଦଉଥିବେ, ମାନୁ, ତାଙ୍କର ଖଡ଼ି ମଧ୍ୟ ଭୁଲ ହେଇଯିବ।
ଗଣନା ସଠିକ ବୋଲି ଆମେ ମାନୁ,
ଖଡ଼ିକାର ଖଡ଼ି ବଣା ହୋଇଯିବ, ତୀର୍ଥ ଲଗ୍ନ ନ ରହିବ। ତେଣୁ ଶେଷ ବେଳକୁ ପ୍ରଭୁ ନିଜେ ଉଦୟ ହେଇକି ୟାର ମୀମାଂସା ଦେବେ। ତେଣୁ ଯଦି କଳ୍କୀ ଅବତାରଟି ଗୋଟେ ସତ୍ୟ ଅଛି, ସେ ଆସିବେ ନା ଓଡ଼ିଶାରେ, ଭାରତବର୍ଷରେ ଭୂମିକା ନେବେ। ତେଣୁ ସିଏ ହିଁ ସମସ୍ତଙ୍କର ଉତ୍ତର ଦେବେ। ସେତିକି ବେଳେ ପଚାରନ୍ତୁ, କଳ୍କୀ ଅବତାର ନାହିଁ? କଳ୍କୀ ଅବତାରକୁ କେହି ଏଡ଼େଇ ଦେଇପାରିବ କି?
ନାଇଁ ନାଇଁ ନାଇଁ।
ଅବତାର ଅବତାରୀ ଅବତାର ଅବତାର ବାଦକୁ କେହି କାଢ଼ିବେନି। ସମସ୍ତ ମହାପୁରୁଷମାନେ ତାକୁ ଗ୍ରହଣ କରୁଛନ୍ତି। ଯୀଶୁ ଗୋଟେ ଅବତାର, ମହମ୍ମଦ ଗୋଟେ ଅବତାର। ତେଣୁ ବିଭିନ୍ନ ଅବତାରକୁ ଅବତରଣ କରାଯାଇଛି। ଆମ ଦେଶରେ କବୀର, ନାନକ, ତୁଳସୀ ଦାସ, ମୀରାବାଇ, ଶଙ୍କରାଚାର୍ଯ୍ୟ, ଚୈତନ୍ୟ, ଏସବୁ ଅବତାରୀ, ଅଚ୍ୟୁତ, ଅନନ୍ତ, ଯଶବନ୍ତ, ଜଗନ୍ନାଥ, ଭୀମଭୋଇ ଏବଂ କେତେ ଅବତାରୀ ପୁରୁଷ ଆସିଛନ୍ତି। ଅବତାର, ଅବତାରୀ, ସନ୍ଥ, ସାଧୁ ବି ଆସିଛନ୍ତି ନା, ତାକୁ ଏଡ଼େଇ ଦେବା କେମିତି? ତେଣୁ ଏଇ ଦୃଷ୍ଟିରୁ ଯେ ରୁଷିଆର ଏଥିରେ କିଛି ଆମ ମାଳିକାକୁ ନେଇ କୌଣସି ପ୍ରତିବାଦ କରିବା ଉଚିତ। ମାଳିକା ଗୋଟେ ସଚେତନ ବାଣୀ।
କରୁଛନ୍ତି।
ନାଇଁ, କରୁଛନ୍ତି କୋଉ ଦୃଷ୍ଟିରୁ?
କାହିଁ ତାର ଉଦ୍ଦେଶ୍ୟ ସେ ଆମେ ଜାଣିନୁ। ଆଚ୍ଛା, ଆଉ ଗୋଟେ କଥା, ମାନେ କୋଉଠି କୋଉଠି ଆମେ ଟିକେ ଜାଣିବାକୁ ପାଇଲୁ, ଯେଉଁ ମହାପୁରୁଷଙ୍କ ଯେଉଁ ରହିଛି ଅରିଜିନାଲ ପୋଥି, ତା ପଛରେ ପଡ଼ିଛନ୍ତି ସେମାନେ।
ହଁ, ଆମେ ଆଉ ଗୋଟେ କଥା ଦେଖିଛୁ, ଆମେ କହିପାରୁନାହିଁ। 10,000 ପୋଥି ଆମ ଭାରତରୁ, ଆମ ଓଡ଼ିଶାରୁ ଅନ୍ତର୍ଧାନ ହେଇଛି, ଭଲ ଭଲ ପୋଥି ଯାହାକି ବାହାର ଦେଶକୁ ଚାଲି ଯାଇଛି। ସେ କେଉଁ ଦେଶରେ ଅଛି, କ'ଣ ଅଛି, ସେ କଥା ବଡ଼ ଗହନ।
ଏଇଟା ଆପଣ କୋଉ ସୂତ୍ରରୁ, ମାନେ କୋଉ?
ଆମେ ବହୁତ ସୂତ୍ରରୁ ଜାଣିଛୁ, 10,000ରୁ।
ନାଇଁ, ଯାଇଛି ମାନେ କ'ଣ? ମାନେ ସେମାନେ ଚୋରି କରି ନେଇ ଯାଇଛନ୍ତି ନା ପଇସା ଦେଇକି ନେଇ ପଳେଇଛନ୍ତି?
ନାଇଁ, ସେ କୌଣସି ପ୍ରକାର ହଁ, ଅର୍ଥ ହଉ ବା ଯାହା ହଉ, ଯେତେବେଳେ ଆମ ଦେଶ ଇଂରେଜ କବଳିତ ଥିଲା, ପରାଧୀନ ଥିଲା, ସେତେବେଳେ ଏକଥା ହେଇଛି।
ଅର୍ଥ ଲାଳସା। ହଁ, ହଁ, ହଁ। ଆଚ୍ଛା, ସେଇଟା
ଅନେକ ଗ୍ରନ୍ଥ ପୋଥି ମଧ୍ୟ ଯାଇଛି, ଯାହାଦ୍ୱାରା ଜ୍ଞାନ ବିଜ୍ଞାନ ବି ଅଛି।
ନାଇଁ ବାବା, ଏଇଟା ବି ଆମ ପାଖରେ ଖବର ଅଛି। ବର୍ତ୍ତମାନ ବି କିଛି କିଛି ଲୋକଙ୍କ ପାଖରେ ଯେଉଁ ରହୁଛି ଭଲ ଭଲ ମାଳିକା, ଅରିଜିନାଲ ମାଳିକା ରହୁଛି, ତ ସେମାନେ ବି ପଇସା ପତ୍ର ଦେଇକି ସେମାନଙ୍କୁ ଅର୍ଥ ଲାଳସାରେ ସେମାନଙ୍କୁ ପୋଥି ହସ୍ତାନ୍ତର କରୁଛନ୍ତି।
ଧରନ୍ତୁ ବହୁ ଦେଶ ବହୁ ମୂଲ୍ୟବାନ ଜିନିଷକୁ ବି ନେଇଯାଉଛନ୍ତି ଖର୍ଚ୍ଚ କରି, ଲୋକ ମଧ୍ୟ ଅଛନ୍ତି।
ଆଚ୍ଛା, ଆଉ ଗୋଟେ କଥା, ଏଇ ଯେଉଁ ଏସବୁ ଯେଉଁ ଲେଖାଯାଇଛି ମାଳିକା ପୋଥି, ଏଇଟା ତ ଦେବନାଗରୀ ଓଡ଼ିଆ ହେଲା କି? ତ ସେମାନେ କ'ଣ ଓଡ଼ିଶା ଓଡ଼ିଆ ଭାଷାକୁ ଡିକୋଡ
ତାକୁ ଆମରି ଧରନ୍ତୁ ଯୋଉ ଲୋକ, ଆମରି ଲୋକ ହିଁ ତାକୁ ଇଏ ବୁଝେଇ ଦେଉଛନ୍ତି, ଟ୍ରାନ୍ସଲେସନ କରାହଉଛି ଇଂଲିଶରେ, ହିନ୍ଦୀରେ। ସେମାନେ ଆମ ଲୋକମାନେ ବୁଝେଇ ଦେଲା ପରେ ସେ ତାର ଜିନିଷଟାକୁ ଇଏ କରୁଛନ୍ତି।
Translation version କାଢିଦେଲେ।
ଯେମିତି ଗୀତାକୁ ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁ ଭାଷାରେ ତ ପୁଣି ସଂସ୍କରଣ କରାହେଇଛି। ତେଣୁ ତାକୁ କରୁଛନ୍ତି। ଏଇଟା ଗୁପ୍ତ ହେଇଥିବାରୁ ଆକୁ ଗୁପ୍ତରେ ରଖୁଛନ୍ତି।
ଗୁପ୍ତ ରଖିଦେଲେ।
ତେଣୁ ଅନେକ ଗୁପ୍ତ ତତ୍ତ୍ୱ ଅଛି ମାଳିକାରେ ନା, ମାଳିକା ଦେଇ ବହୁ ଗୁପ୍ତ ତତ୍ତ୍ୱ ଅଛି। ଆମେ।
ବିଶ୍ୱାସ କରୁନା, କାରଣ ଆମେ ସେ ପରମ୍ପରା ଦେଇ ଯେତେବେଳେ ଯାଉଛୁ, ଆମ ମହାପୁରୁଷମାନେ ଲେଖିଛନ୍ତି ଏବଂ ଲକ୍ଷ ଲକ୍ଷ କୋଟି କୋଟି ଜନତାଙ୍କର ବିଶ୍ୱାସ ଯେତେବେଳେ ମାଳିକା ଉପରେ ରହିଛି ଯେ ନାଇଁ, ଯା ମାଳିକା କିଏ କ'ଣ କହୁନା କାହିଁ, ମହାପୁରୁଷଙ୍କ ବାଣୀ ସତ୍ୟ ହୋଇଛି। ଶହକରେ 100 ନ ହେଲେ ମଧ୍ୟ ଶହକରେ ଅଧା ସତ୍ୟ ରକ୍ଷା କରିଛି।
ରଖା ହେଇଛି।
ଅନେକ ଜିନିଷ ଘଟି ଚାଲିଛି, ଅନେକ ଜିନିଷ ଘଟୁଛି, ଅନେକ ଦିନ ହେଲାଣି, ଅନେକ ଜିନିଷ ହବାକୁ ବି ଯାଉଛି।
ହବାକୁ ଯାଉଛି।
ତେଣୁ ତାକୁ କେମିତି ମିଥ୍ୟା କେମିତି କୁହାଯିବ? ତେଣୁ ଅନେକ ଜିନିଷ ଆମେ ମାଳିକା ଦେଇ ଗତି କରୁଛି, ଆମେ ଜାଣିପାରୁନେ ଭବିଷ୍ୟତରେ ମାଳିକା। ଅବଶ୍ୟ କିଏ କୋଉଠି କାହାକୁ ଯୋଉ ଉପଲକ୍ଷ୍ୟ ଦେଇ ଦେଉଛି ମାଳିକାରେ, ସେ ଅଲଗା କଥା, କିନ୍ତୁ ମାଳିକାର ମୌଳିକତା ରହିଛି। ତାକୁ ଭଲ ଭାବରେ ଗବେଷଣା କଲେ ଧରା ପଡ଼ିଯିବ। ତେଣୁ ମାଳିକା କେବେ ମିଥ୍ୟା କହେ ନାହିଁ।
ମିଥ୍ୟା କେବେ ନୁହେଁ। ଆଚ୍ଛା, ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ନିଜର ଅନୁଭୂତିର କଥା, ନିଜର ରିସର୍ଚ୍ଚର କଥା ମଧ୍ୟ ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ଆପଣ ସେୟାର କଲେ। ତେବେ ଆପଣମାନେ ବର୍ତ୍ତମାନ ଦୀର୍ଘ ସମୟ ଧରି ଶୁଣୁଛନ୍ତି ମାଳିକା ଗବେଷକ ଧାନକୁଦ ପୀଠର ପୀଠାଧୀଶ ପ୍ରେମ ସାଗର ବାବା ଅର୍ଖିତ ଦାସ ମହାରାଜକୁ। କେମିତି ଲାଗିଲା ବାବାଙ୍କର ଏ ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଜ ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।